ହଁ, ସମ୍ଭାବ୍ୟ ଯେଉଁ ବାତ୍ୟାର ଯେଉଁ ସିଚୁଏସନ୍ ରହୁଛି, ତା ପାଇଁ ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସ ମାନଙ୍କ ସହିତ, ସବୁ BDO, ତହସିଲଦାର, IIC ସମସ୍ତଙ୍କ ସହିତ ଆମେ ଆଉ ଥରେ ରିଭ୍ୟୁ ଆଜି କରିଛୁ। ଆଗରୁ ବି ରିଭ୍ୟୁ ହେଇଛି କଲେକ୍ଟରଙ୍କ, ଏସ୍ପିଙ୍କ ପ୍ରେଜେନ୍ସରେ ଆଣ୍ଡ ବହୁତ ଭଲରେ ପ୍ରସ୍ତୁତି ହେଇଛି। 278 ଟେମ୍ପୋରାରୀ ସେଲ୍ଟର କରାହେଇଛି, 10ଟା ସାଇକ୍ଲୋନ୍ ସେଲ୍ଟର ବି ଅଛି ଆମ ଜିଲ୍ଲାରେ। ଆଉ ସବୁ ଜାଗାରେ କେମିତି ଭଲ ବ୍ୟବସ୍ଥା ହେଇପାରିବ ଲୋକଙ୍କ ରହିବା ପାଇଁ, ଖାଇବା ବ୍ୟବସ୍ଥା, ମେଡ଼ିକାଲ ଫ୍ୟାସିଲିଟି ସବୁ ଜାଗାରେ କେମିତି ରହିପାରିବ ଏବଂ ରୋଡ଼ କ୍ଲିୟରେନ୍ସର ବ୍ୟବସ୍ଥା କେମିତି ରହିବ କି ସାଇକ୍ଲୋନ୍ ପରେ ପରେ କେମିତି ଆମେ ସବୁ ରୋଡ଼କୁ କ୍ଲିୟର ରଖିବା, ରୋଡ଼ ଯଦି ଡ୍ୟାମେଜ୍ ଥିବ ତ କେମିତି ଜଲ୍ଦି ତାକୁ ମୋଟରେବଲ୍ ଆମେ କରିପାରିବା, ପିଇବା ପାଣି ପାଇଁ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି ତା ସମୀକ୍ଷା ଆମେ କଲୁ। ଜିଲ୍ଲାରେ ଯେତେ ବି ଓଭରହେଡ଼୍ ଟ୍ୟାଙ୍କ ଯେଉଁ ଅଛି, ସବୁ ଆମେ ଫୁଲ୍ କରିକି ରଖିବୁ, ସୋ that କିଛି ଟାଇମ୍ ପାଇଁ ଇଲେକ୍ଟ୍ରିସିଟି ନ ବି ହେଲେ ଆମେ ପାଣି ପ୍ରୋଭାଇଡ଼ କରାଇପାରିବୁ। ଇଲେକ୍ଟ୍ରିସିଟି ରିଷ୍ଟୋର କରିବା ଦିଗରେ ବି ଆମେ ଡିସ୍କସନ୍ କରିଛୁ କି 6 ଆୱାର୍ସ ଭିତରେ ଆମେ ଚେଷ୍ଟା କରିବୁ କି ଯେତେ ବି ସବ୍ ଡିଭିଜନାଲ୍ ହେଡ଼କ୍ୱାର୍ଟର ଅଛି, ସେଥିରେ ଇଲେକ୍ଟ୍ରିସିଟି ରିଷ୍ଟୋର କରାଯିବ ଆଉ 24 ଘଣ୍ଟା ଭିତରେ ବାକି ଯେତେ ବି ରୁରାଲ୍ ଏରିଆ ଅଛି, ସେଥିରେ ରିଷ୍ଟୋର କରାଯିବ। ତା ପାଇଁ କ'ଣ କେତେ ଟିମ୍ ଡିପ୍ଲୟମେଣ୍ଟ ହେବ, କ'ଣ ମେଟେରିଆଲ୍ ଡିପ୍ଲୟମେଣ୍ଟ ହେବ, ସବୁ ବ୍ୟବସ୍ଥା କରାହେଇଛି। ଆଉ ଆମେ ସମସ୍ତେ ମିଶିକରି ଚେଷ୍ଟା କରିବୁ କି ଯେଉଁ ଜିରୋ କ୍ୟାଜୁଆଲିଟିର ଯେଉଁ ସରକାରଙ୍କ ଯେଉଁ ଚେଷ୍ଟା ଅଛି, ଯେଉଁ ଟାର୍ଗେଟ୍ ଅଛି, ସେ ଦିଗରେ ଆମେ କାମ କରିବୁ। ଆଉ ଇଭାକୁଏସନ୍ ପାଇଁ ଯାହା ବି ବ୍ୟବସ୍ଥା ହେବ, ଯେତେ ବି କଚ୍ଚା ଘରରେ ଆଉ କିମ୍ବା ଭଲନେରେବଲ୍ ଲୋକେସନରେ, ଲୋ ଲାଇଂ ଏରିଆରେ ଯେଉଁ ଲୋକ ରହୁଛନ୍ତି, ତାଙ୍କୁ ଆମେ ଇଭାକୁଏଟ୍ କରିକି ସେଲ୍ଟରକୁ ଆଣିବା। ଆଉ ଯେଉଁ ବି ସେଲ୍ଟରକୁ ଆସିବେ, ତାଙ୍କୁ ପର୍ଯ୍ୟାପ୍ତ ସୁବିଧା ମିଳିବ, ତାଙ୍କୁ କମ୍ଫର୍ଟେବଲ୍ ଷ୍ଟେ ରହିବ। ଏଇ ଦିଗରେ ସବୁ ବ୍ୟବସ୍ଥା କରାହେଇଛି। ମୁଁ ଆଶା କରୁଛି ପ୍ରସ୍ତୁତି ବହୁତ ଭଲ ଅଛି ଆଉ ଆମେ ଭଲରେ ତାକୁ ଏକ୍ଜିକ୍ୟୁଟ୍ କରିବା।
କେମିତି ପ୍ରଭାବ କେମିତି କ'ଣ ରହିବ ମୟୂରଭଞ୍ଜରେ ୟାର ବୋଲି?
ହଁ, ସେ NDRF ର ଟିମ୍ ଆସିଛି, ତାକୁ ମଧ୍ୟ ଡିପ୍ଲୟ କରାହେଇଛି। ବଡ଼ ସାହିରେ ଡିପ୍ଲୟ କରାହେଇଛି, ବାରିପଦାରେ କରାହେଇଛି। ଓଡ୍ରାଫ୍ର ବି ଟିମ୍ ଆମର କିଛି ଅଛି କି ବି ଏବେ ପହଞ୍ଚୁଛି। ସୋ ଯେଉଁ ଭଲନେରେବଲ୍ ଅଞ୍ଚଳ ଅଛି, କପ୍ତିପଦା, ବଡ଼ସାହି, ବାରିପଦାରେ ବି ଅଛି, ତ ଆମେ ସେଥିରେ ଡିପ୍ଲୟ କରିଛୁ। ତା ସହିତ ଆମର ଓନ୍ ଡିପାର୍ଟମେଣ୍ଟର ଯେଉଁ ଟିମ୍ ସବୁ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ, RNBର, RDର, ସେ ସବୁ ଟିମ୍ ବି କରାହେଇଛି କି ସେମାନେ ରୋଡ଼ କ୍ଲିୟର କରିବେ, ଯଦି କିଛି ରେସ୍କ୍ୟୁ କରିବାର ଅଛି କରିବେ। ସୋ ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି।
ପ୍ରଭାବ କେମିତି କ'ଣ ରହିବ ବୋଲି ଅନୁମାନ କରାଯାଉଛି ମୟୂରଭଞ୍ଜରେ?
ଯାହା ବି ମୌସମ ବିଭାଗ ଟାଇମ୍ ଟୁ ଟାଇମ୍ ଆମକୁ ଜଣାଉଛନ୍ତି, ସୋ ଯେଉଁ ରେଞ୍ଜ ଦେଇଛନ୍ତି, ଯାହା ବି ଲ୍ୟାଣ୍ଡଫଲ୍ ହେବ, ସେଇ ହିସାବରେ ଆମେ ତାର ବ୍ୟବସ୍ଥା କରୁଛୁ। ବଟ୍ ଆମେ ସବୁ ପରିସ୍ଥିତି ପାଇଁ ପ୍ରିପେୟାର ହୋଇକି ରହୁଛୁ। ଆମେ କେଉଁଠି ଲ୍ୟାଣ୍ଡଫଲ୍ ହେବ, କେଉଁଠି କେତେ ୱିଣ୍ଡ ସ୍ପିଡ଼ ରହିବ, ଆମେ ସବୁ ପରିସ୍ଥିତି ପାଇଁ ପ୍ରିପେୟାର ରହିବୁ। ଆଉ ଯେଉଁଠି ବି ଲ୍ୟାଣ୍ଡଫଲ୍ ହେଲେ ଆମେ ତାକୁ ଭଲ ଭାବରେ ସାମ୍ନା କରିବୁ।
ସାର୍, ସରକାରଙ୍କ ପକ୍ଷରୁ ଲୋକଙ୍କୁ କିଛି ସୂଚନା ଦେବାକୁ?
ସୂଚନା ଏଇଟା ହିଁ ମୁଁ ଦେବି କି ଯେଉଁ ଟେମ୍ପୋରାରୀ ସେଲ୍ଟର କରାହେଇଛି ବିଭିନ୍ନ ସ୍କୁଲ ଗୁଡ଼ାକରେ, ଯେତେ ବି କଚ୍ଚା ଘରରେ ଲୋକ ରହୁଛନ୍ତି କିମ୍ବା ଏଭଳି ଅଞ୍ଚଳରେ ରହୁଛନ୍ତି ଯେଉଁଠି ଟିକେ ଭଲନେରେବଲ୍ ଅଛି, ସେମାନଙ୍କୁ ମୋର ବିନମ୍ର ଅନୁରୋଧ କି ସେମାନେ ଆମ ସେଲ୍ଟରକୁ ଆସନ୍ତୁ ଆଉ ମନା କରନ୍ତୁ ନାହିଁ, ରିଲକ୍ଟାଣ୍ଟ ହୁଅନ୍ତୁ ନାହିଁ। ସେଲ୍ଟରରେ ଆମେ ସବୁ ବ୍ୟବସ୍ଥା କରିଛୁ। ସୋ ସମସ୍ତେ ସେଲ୍ଟରକୁ ଆସିକରି ସୁରକ୍ଷିତ ରୁହନ୍ତୁ। ଆଉ ଯେଉଁମାନେ ସେଲ୍ଟରକୁ ଆସୁଛନ୍ତି, ସେମାନେ ଫେରିକି ଯାଆନ୍ତୁ ନାହିଁ ଆଉ ଥରେ ଘରକୁ ମଝିରେ ମଝିରେ। ତ ବହୁତ ଲୋକ ମଝିରେ ଯଦି ଘରକୁ ଯିବେ ତ ଆଉ ଥରେ ସେ ଭଲନେରେବଲ୍ ହେଇଯିବେ। ସୋ ସମସ୍ତେ ସେଲ୍ଟରକୁ ଆସନ୍ତୁ ଆଉ ଆସିଗଲେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଆମେ ତାଙ୍କ ଯାହା ସୁବିଧା ଥିବ, ଯାହା ସୁବିଧା ଦରକାର ଅଛି, ସବୁ ବ୍ୟବସ୍ଥା କରିବୁ। ପୁରା ପ୍ରଶାସନ ପ୍ରସ୍ତୁତ ଅଛି।